ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମନର କଥା ମୋ କବିତା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଶ୍ରମିକ ଦିବସ ଉପଲକ୍ଷେ ମୁଁ ଲେଖିଥିବା ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ହେଲା ଶ୍ରମିକ ମନର କଥା। ଆସନ୍ତୁ ଶୁଣିବା ମୋର କବିତା ଶ୍ରମିକ ମନର କଥା। କରି ଶ୍ରମଦାନ କରିଛୁ ନିର୍ମାଣ ତୁମ ପାଇଁ ଅଟ୍ଟାଳିକା, ନିଜେ ରହୁ ପଛେ ମାଟି କୁଡ଼ିଆରେ, ମନରେ ନାହିଁ ଶଙ୍କା। ଲୁହ ଲହୁ ଆମ କରି ଏକାକାର କରିଛୁ କେତେ ନିର୍ମାଣ, ନଥାଏ ଆମର କେଉଁଥିରେ ନାମ, ନ ଜାଣନ୍ତି ଆମ ମନ। ସମ୍ମାନ ତ ଦେବା ଦୂରରେ ଥାଉ, କରନ୍ତିନି ଟିକେ ଦୟା। ପାରିଶ୍ରମିକ ତ ନେଉଛ କହନ୍ତି, ନଥାଏ ସମବେଦନା, ନଥାଏ ସମବେଦନା। ଆମ ପାଇଁ ସୃଷ୍ଟି ସୁନ୍ଦର ଭାରତ, ଆମଦାନୀ ରପ୍ତାନି ହୁଏ। ଆମେ ବସିଗଲେ ଘରେ ନୀରବରେ, ଦେଶ କି ଚାଲିବ ଭଲେ? ନାହିଁ ମନେ ଦୁଃଖ, ପାଉନା ଆଦର, ପାରିଶ୍ରମିକ ମିଳୁଛି। ଯଦି ଟିକେ ତୁମେ ହସ ହସ ମୁହେଁ ଦିଅନ୍ତ ପିଠିକୁ ଥାପି, ଦିଅନ୍ତ ପିଠିକୁ ଥାପି। ସେତିକିରେ ଆମ ମନ ଭରିଯିବ, ମାଗୁନାହୁଁ ଆଉ କିଛି। ଶ୍ରମିକ ଦିବସେ ମନେ ପକାଇଲ, ମିଳିଲା ଟିକିଏ ଖୁସି। ସେତିକିରେ ଆମ ମନ ଭରିଯିବ, ମାଗୁନାହୁଁ ଆଉ କିଛି। ଶ୍ରମିକ ଦିବସେ ମନେ ପକାଇଲ, ମିଳିଲା ଟିକିଏ ଖୁସି, ମିଳିଲା ଟିକିଏ ଖୁସି।